ଆଉ ମୋ ନାଁ ବସନ୍ତ ମୁଦୁଲି। ଧାନ ବିଲରେ ପଡ଼ିଛି, ନେଇପାରୁନୁ। ବର୍ଷା ହେଲା 5 ଦିନ ହେଲା, ନେଇପାରିଲୁନି। 1 ଏକର ବିଲ ପଡ଼ିଛି ବିଲରେ, ଆଉ ନେଇପାରୁନୁ, ଧାନ ପଚିଗଲାଣି। ଆଉ ଏଥିରେ କ'ଣ କରିବୁ? ଆଉ ଯେଉଁ ଟଙ୍କା କିଛି କରଜ ବାରଜ କରିଛୁ, ଆଉ କିଛି ସରକାର ଚାହୁଁଛୁ କିଛି ଟଙ୍କା ପଇସା ଦେଲେ ଆମେ ଋଣମୁକ୍ତ ହେବୁ ବୋଲିକି। ଆଉ
ମୋ ନାଁ ଅନ୍ତର୍ଯାମୀ ମୁଦୁଲି, ବୃନ୍ଦାବନପୁର ଆମର ଘର। ଲଗଟୁ ବର୍ଷା ସକାଶେ ଆଜ୍ଞା ଧାନ ସବୁ ଲୋକସାନ ହେଇଗଲା। ବର୍ତ୍ତମାନ ଧାନ ସବୁ ଭିଜିକି ଏଟାକୁ ଅମଳ କରିବା ସମ୍ଭବ ନୁହେଁ। ଏଟା ପଚିଗଲାଣି, କେତେ ଭିତରେ ବି ଗଦା ହେଇଗଲାଣି। ତେଣୁ ଏ ଧାନ ଯେଉଁ ଆମେ ସବୁ କରଜ ବାରଜ କରିକି ଆଜ୍ଞା ସବୁ ଚାଷ କରିଥିଲୁ, ଏଥିରୁ ବର୍ତ୍ତମାନ ଆମେ ଚିନ୍ତାରେ, ବର୍ତ୍ତମାନ ଏ ଧାନ ଟଙ୍କା କେଉଁଠୁ ସୁଝିବୁ? ଧାନ କିଛି ଅମଳ ହେଇପାରୁନି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ, ତେବେ ଟିକେ ସୁବିଧା ହେବ।
ମୋ ନାଁ ହେଉଛି ଶ୍ରୀଧର ମୁଦୁଲି, ଘର ବୃନ୍ଦାବନପୁର। ଆଜ୍ଞା, ଧାନ ଏମିତି ପଡ଼ିକି ସବୁ ପଚି ଯାଇଛି, ଆମେ ନେଇପାରିଲୁନି। ବର୍ଷା ଲଗଟୁ ଲାଗି ରହିଲା, ଧାନକୁ କିଛି ଆମେ ନେବାର ନାହିଁ, କିଛି ନାହିଁ। ଏଠି ବର୍ତ୍ତମାନ ଅଛନ୍ତି, ଦେଖିକିନି ସେ କରୁଛନ୍ତି। ଆଉ ଯାହା କିଛି ଆଜ୍ଞା ଆମେ ଆପତ୍ତି ଅଭିଯୋଗ କରୁଛୁ, ଯାହା କିଛି ସରକାର ଆମେ ଯେଉଁ ଋଣ କରଜ କରିଛି, ଧାନ ବିଲ କରିଛୁ, ଯାହା କିଛି ସାହାଯ୍ୟ ଦେବେ ତାହେଲେ ଆମେ ଋଣରୁ ମୁକ୍ତ ହେବୁ, ଆଉ ନହେଲେ ଆମର ଆଜ୍ଞା ଏଠି 2-3 ଏକର ବିଲ ନଷ୍ଟ ହେଇଛି। ଘରୁ ଆଜ୍ଞା ସବୁ ଯାହା କିଛି ନେଇନୁ, ଯାହା ନେଇଛୁ ସିଏ ବି ଗଜା, ଯେଉଁତକ ନେଇଛୁ ସିଏ ଗଜା, ଆଉ 2-3 ଏକର ବିଲ ପଡ଼ିଛି। ଆଜ୍ଞା ଚାହୁଁଛୁ କ'ଣ, ଯାହା କିଛି ସରକାର ଦେବେ ଯଦି ସହାୟତା, ଆମେ ଋଣ ମୁକ୍ତ ହେବୁ, ଯାହା କିଛି କରିବୁ। ଆଉ ଧାନରୁ ଆଉ ତ ଧାନ ଗଲା, ଆଉ କ'ଣ କରିବୁ?
ନାଇଁ, କେହି ଡରନ୍ତୁ ନାହିଁ, କେହି ଛାନିଆ ହେବା କଥା ନୁହେଁ। ବର୍ଷା ପ୍ରକୃତିର ଇଏ ଚାଲିଛି, ଗୋଟେ ଇଏ ଅଟାଇମ୍ରେ ବର୍ଷା ଚାଲିଛି, ସେଥିପାଇଁ ଆମେ ବି ୱାଚ୍ ରଖିଛୁ। ଯେଉଁମାନଙ୍କର ଫସଲ କ୍ଷତି ହେବ ତା ପାଇଁ ସରକାର ଡିକ୍ଲାର କରିସାରିଲେଣି, କ୍ଷତିପୂରଣ ଦେବେ। ଆଉ ଯେଉଁ ବନ୍ଧୁମାନେ ଧାନ ଦେଇନାହାନ୍ତି ସେମାନଙ୍କୁ ଟିକେ ଲେଟ୍ ହେବ, ଆମେ ତାଙ୍କୁ କିଣିବୁ, କିନ୍ତୁ ସବୁ କୃଷକମାନଙ୍କ ଠାରୁ ଧାନ କିଣାଯିବ। ଧାନ କିଣାରେ କିଛି ଅସୁବିଧା ହେବ ନାହିଁ, ପ୍ରୋକ୍ୟୁରମେଣ୍ଟ ହେବ ଏବଂ ପର କେଜି ପର କୁଇଣ୍ଟାଲ ଆଉ 3100 ଟଙ୍କା ଲେଖାଏଁ ଆମେ ଦେବୁ। ଏଥିରେ ଆମେ କମିଟମେଣ୍ଟ ଅଛୁ ଏବଂ କୌଣସି ଅସୁବିଧା ହେବ ନାହିଁ।
ଯେହେତୁ ଧାନ ବର୍ଷାରେ ଭିଜି ଯାଇଛି, ତେଣୁ ମାନରେ କ୍ୱାଲିଟି ସେମାନେ ଦେଇପାରିବେନି ବୋଲି ଚାଷୀମାନେ ଅଭିଯୋଗ।
ଦେଖନ୍ତୁ, ଯେଉଁ ଜାଗାରେ ସେଭଳିଆ ଅଛି, ଲୋକସାନ ପୁରା ଯଦି ହେଇଯାଇଥିବ ତାକୁ ତ ଆଉ ଏଫ୍ଏକ୍ୟୁ ମାନର ହେବନି, ସେ ତାକୁ ଆମେ ନେଇପାରିବୁନି। ଆଉ କାହିଁକି ନା ଆମେ ସିନା ନେଇଯିବୁ, କିନ୍ତୁ FCI ସେଟାକୁ ଗ୍ରହଣ କରିବ ନାହିଁ। ତେଣୁ ଏଫ୍ଏକ୍ୟୁ ମାନ ଉପରେ କମ୍ପ୍ରମାଇଜ୍ କିଛି ହେବ ନାହିଁ, କିନ୍ତୁ ଯେଉଁମାନଙ୍କ ଲୋକସାନ ହେବ ସେ ବାବଦକୁ ସରକାର ପଇସା ଭରଣା କରିବେ। ଆଉ ଯେଉଁମାନଙ୍କ ଭଲ ଧାନ ଥିବ ସେମାନେ ଆସିକି ମଣ୍ଡିରେ ଲେଟ୍ ହେଲେ ବି ବିକିପାରିବେ।